ଏୟାରଲାଇନ୍ସ ଶିଳ୍ପରେ ବଡ଼ ସଙ୍କଟ। ବିମାନ ଇନ୍ଧନ ଏଟିଏଫ୍ ଦର ଅହେତୁକ ବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇପାରେ ବିମାନ ସେବା। ତୁରନ୍ତ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଓ ଟିକସ ରିହାତି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲା ଏଫ୍ଆଇଏ। ପଶ୍ଚିମ ଏସିଆରେ ଯୁଦ୍ଧ ଏବଂ ବିଶ୍ୱସ୍ତରୀୟ ଭୂ ରାଜନୈତିକ ଅସ୍ଥିରତା କାରଣ ଦର୍ଶାଇଲା। ସ୍ଥିତି ନ ସୁଧୁରିଲେ ବନ୍ଦ ହୋଇପାରେ ଉଡ଼ାଣ। କେନ୍ଦୁଝର ପାଟଣାରେ ଭଉଣୀ କଙ୍କାଳ ନେଇ ଭାଇ ବ୍ୟାଙ୍କ ଆସିବା ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବ୍ୟବସ୍ଥା ଉପରେ ଚାପୁଡ଼ା ପରେ ଭାଙ୍ଗିଲା ପ୍ରଶାସନ ନିଦ। ଗାଁକୁ ଯାଇ ଭାଇକୁ ମୃତ ଭଉଣୀର ଟଙ୍କା ପ୍ରଦାନ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। 3 କିଲୋମିଟର ଭଉଣୀ କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିବା ପରେ ସାରା ରାଜ୍ୟରେ ଆଲୋଡ଼ନ। ବେଙ୍ଗଲରେ ଚାଲିବ ଦିଦିଙ୍କ ଯାଦୁ ନା ଫୁଟିବ ମୋଦିଙ୍କ ପଦ୍ମ? କାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ହେବ ନିର୍ଦ୍ଧାରଣ। ମତଦାନ କରିବେ 3 କୋଟି 22 ଲକ୍ଷରୁ ଅଧିକ ଭୋଟର। ନିର୍ବାଚନ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ନିର୍ଣ୍ଣାୟକ ହେବ 24 ପ୍ରଗଣାର ଦୁଇ ଜିଲ୍ଲାର 64 ଆସନ। ମଇଦାନରେ ମମତା, ଶୁଭେନ୍ଦୁଙ୍କ ସହିତ ବହୁ ହେଭିୱେଟ୍। ପୂର୍ବ ଭାରତରେ ଦ୍ୱିତୀୟ ଜାମଶେଦପୁର ହେବ କେନ୍ଦୁଝର। ମୋହନ କହିଲେ, ଶିଳ୍ପ ସମୃଦ୍ଧ ହବ୍ରେ ପରିଣତ କରାଯିବ କେନ୍ଦୁଝର ଜିଲ୍ଲାକୁ। ଜାପାନର ପ୍ରସିଦ୍ଧ ଜେଏଫଇ ଷ୍ଟିଲ୍କୁ କାରଖାନା ସ୍ଥାପନ କରିବାକୁ ପ୍ରସ୍ତାବ। ଉତ୍ପାଦନ କରିବ ଭବିଷ୍ୟତର ଇଲେକ୍ଟ୍ରିକାଲ ଷ୍ଟିଲ୍। କେନ୍ଦୁଝରକୁ ଜାମଶେଦପୁର ଭାବେ ଗଢ଼ି ତୋଳିବାକୁ ରହିଛି ପାଞ୍ଚ ପ୍ରମୁଖ ଚ୍ୟାଲେଞ୍ଜ। ଉଚ୍ଚ ବାଲିରେ 1647 କୋଟିର ଗ୍ରିଡ୍ ପ୍ରକଳ୍ପ ଶିଳାନ୍ୟାସ। ଜୋର ଧରିଲା ରାଜ୍ୟସଭା ନିର୍ବାଚନରେ ଅନିୟମିତତା ପ୍ରସଙ୍ଗ। ସିଇସି ଜ୍ଞାନେଶ କୁମାରଙ୍କୁ ସାଂସଦ ସସ୍ମିତ ପାତ୍ରଙ୍କ ଚିଠି। ଦୁଇ ବିଧାୟକଙ୍କୁ ଦ୍ୱିତୀୟ ବାଲଟ ଦେବା ସମ୍ପୂର୍ଣ୍ଣ ବେଆଇନ। ସୁପ୍ରିମୋଙ୍କ ଚିଠି ପରେ ବି ସ୍ପଷ୍ଟୀକରଣ କିମ୍ବା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ରଖିନାହାନ୍ତି କମିଶନ। ନିରପେକ୍ଷ ତଦନ୍ତ ଏବଂ କମିଶନଙ୍କ ପଦକ୍ଷେପ ଜଣାଇବାକୁ ବିଜେଡିର ଦାବି। ସରିଲା 5 ଦିନିଆ ରିମାଣ୍ଡ ଅବଧି। ଜେଲକୁ ଫେରିଲେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟାକାରୀ। ସାମ୍ନାକୁ ଆସିଲା ସୁଧୀରଙ୍କ ପତ୍ନୀଙ୍କୁ ହତ୍ୟାକାରୀଙ୍କ କୋଟିଏ ଟଙ୍କାର ଦାବିର ଫୋନ୍ ଅଡିଓ। କିଏ କରିଥିଲା ଅପହରଣ, ବଢୁଛି ସସ୍ପେନ୍ସ। ପୋଲିସ ରାଡାରରେ ନିବେଦିତାଙ୍କ ମା ଏବଂ ମାମୁଁ। ହୋଇପାରେ ମାଷ୍ଟରମାଇଣ୍ଡ ଝିଆରୀ ଓ ପୁତୁରାଙ୍କ ସାମ୍ନାସାମ୍ନି ଜେରା। ଏବଂ ପୁଣି ବିବାଦ ଘେରରେ ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ। ଛାତ୍ରୀଙ୍କୁ ଓଡ଼ିଆ ବିଭାଗ ଏଚ୍ଓଡି ପ୍ରେମ ନିବେଦନ କରୁଥିବା ଅଭିଯୋଗ। ଅନେକ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଶାରୀରିକ ଏବଂ ମାନସିକ ନିର୍ଯାତନା। ଆମକୁ ନ୍ୟାୟ ଦିଆଯାଉ କହି 9 ଜଣ ଛାତ୍ରଛାତ୍ରୀ ଆଇସିସି ନିକଟରେ କଲେ ନିବେଦନ। ମୁହଁ ଖୋଲିଲେନି ଅଧ୍ୟକ୍ଷ।